ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଧନତେରସରେ ମୁଁ କ'ଣ କିଣିଲି ଆଉ ଦୀପାବଳି ପାଇଁ କ'ଣ କ'ଣ ସବୁ ତିଆରି କଲି, ମୁଁ ଆଜି ଏଇ ଭିଡ଼ିଓରେ ସେୟାର କରିବି। ପ୍ଲିଜ୍ ସ୍କିପ୍ ନ କରି ଅନୁରୋଧ କରୁଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଭଲ ଲାଗିଲେ ଲାଇକ୍ଟେ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତାହେଲେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବି। ସାଙ୍ଗମାନେ ଦେଖନ୍ତୁ, ଠାକୁର ପୂଜା ସକାଳୁ ସାରି ଦେଇ ସାରିଲା ପରେ ଭାବିଲି ଆଜି ଟିକେ ହବିଷ ଡାଲମା କରିବା। ଜାଣିଛନ୍ତି ତ ପିଆଜ ରସୁଣ ହୁଏନି, ତେଣୁ ହବିଷ ଡାଲମାରେ ପିଆଜ ଯେଉଁ ହଳଦୀ ପଡ଼େନି। ଓଉ ସାରୁ କଦଳୀ ଦେଇକି ଗୋଟେ ଡାଲମା କରିବା ପାଇଁ ଇଚ୍ଛା କଲି। ଚାଲନ୍ତୁ ଦେଖିବା କେମିତି ଡାଲମା କରୁଛି। ଓଉ, ସାରୁ, କଦଳୀ କାଟିକି ରଖିଦେଇଥିଲି। ତାପରେ ପ୍ରେସର କୁକରରେ ମୁଁ ସିଟି ମାରିଦିଏ, କାହିଁକିନା ଅଳ୍ପ ସମୟ ଭିତରେ ମୋତେ କରିବାକୁ ହୁଏ, ମୁଁ ଟାଇମ୍ଟା ଇଏ କରିପାରେନି। ଡେକ୍ଚିରେ କଲେ ବହୁତ ସମୟ ଲାଗିବ। ସବୁକୁ ଯୋଗାଡ଼ କରିଦେଲି। ମୁଗ ଡାଲି ଭାଜିକି ତା ଭିତରେ ଦେଇଦେଲି ଆଉ ଲୁଣ ଟିକେ ପକେଇକି ତାକୁ ପ୍ରେସର କୁକରରେ ସିଟି ମାରିବା ପାଇଁ ବସେଇଦେଲି। ବସେଇ ଦେଇ ସାରିଲା ପରେ ଗୋଟେ ପଟେ ଭାତ ବସେଇଦେଲି, ଅରୁଆ ଭାତ, ଆଉ ଗୋଟେ ପଟେ ପ୍ରେସରରେ ସିଝୁ ସିଝୁ ମୁଁ ଟିକେ ଲଙ୍କା ଆଉ ଜିରା ଗୁଣ୍ଡ କରିକି ବି ରଖିଦେଲି। ତାପରେ କଡ଼େଇରେ ତେଲ ସିଝିଗଲା ପରେ ବାହାର କରିଦେଇକି କଡ଼େଇରେ ଘିଅ ଆଉ ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ ଆଉ ଜିରା ପକେଇକି ଛୁଙ୍କଟେ ମାରିଦେଲି। ତାପରେ ଟିକେ ନଡ଼ିଆ ରଖିଥିବେ କୁରିକି, ନଡ଼ିଆ ଟିକେ ପକେଇଦେବେ ଶେଷରେ ଆଉ ଏକୁ ପୁରା ଗୋଳେଇକି ରଖିଦେବେ। ଦେଖିବେ, ଇଏ ପୁରା ପାଣି ଦେଖାହେଉଛି ସିନା, କିନ୍ତୁ ଖାଇଲା ବେଳେ ଏଇଟା ପୁରା ବହଳିଆ ହେଇଯାଇଥିବ ଆଉ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆପଣ ବି ଥରେ ଟ୍ରାଏ କରିବେ ଆଉ ମୋର କେମିତି ହେଇଛି ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ। ତାପରେ ତାକୁ ମୁଁ କ'ଣ କଲି, ଗୋଟେ ଜାଗାରେ ରଖିଦେଲି, କାଢ଼ିକି ତସଲାରେ ରଖିଦେଲି ଗରମ ଗରମ। ଆଉ ଲଙ୍କା ଜିରା ଗୁଣ୍ଡ ଯେଉଁ କରିଥିଲି ତା ଉପରେ ଏମିତି ବିଞ୍ଚିଦେଲି। ବିଞ୍ଚିଦେଲା ପରେ ଢାଙ୍କିକି ରଖିଦେବା ଆଉ ପଛରେ ଖାଇବା। ତାପରେ ଚାଲନ୍ତୁ ଆମେ ଦେଖିବା। ମୁଁ ଧନତେରସ ତ ସେଇଦିନ ଥିଲା, କିନ୍ତୁ 10ଟା ବେଳେ ମୁଁ ଗୋଟେ କିଛି କ୍ରାଫ୍ଟ ବନେଇଲି। ଦୀପାବଳି ଆସୁଛି ନା, କ'ଣ ଗୋଟେ ସଜେଇବା ବୋଲି ଇଚ୍ଛା କରିକି ଗୋଟେ କ୍ରାଫ୍ଟ ବନେଇଲି ଆଉ ଯେଉଁ କାର୍ଡ଼ବୋର୍ଡ଼ରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ କାର୍ଡ଼ବୋର୍ଡ଼ରେ ମୁଁ ଗୋଟେ କ୍ରାଫ୍ଟ ବନେଇଲି। ଆଉ ଘର ଫର ସବୁ ସଫା କରିସାରିଲା ପରେ, ହଜବେଣ୍ଡ ଆଉ ପୁଅ ଯାଇସାରିଲା ପରେ ଖାଇସାରିକି ମୁଁ ଏମିତିଆ କାମରେ ସବୁ ଲାଗିଯାଏ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚିତ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ୟା ଭିତରେ ନେଇକି ମୁଁ କେତେ ସୁନ୍ଦର ଭାବରେ ଆପଣମାନଙ୍କ ସାଙ୍ଗରେ ଏଇ କ୍ରାଫ୍ଟଟା ସେୟାର କରୁଛି। ଦୁଇଟା ଦୁଇଟା ପ୍ରକାର ଡିଜାଇନ୍ ମୁଁ କରିଦେଲି। ତାପରେ ଜେସୋ ଟିକେ ଲଗେଇକି କ'ଣ ଗୋଟେ ୱାଲପୁଟି ନେଇଯାଇଛି। ମୋତେ ଟିକେ ୱାଲପୁଟିର କାମ କରିବା ପାଇଁ ଭଲ ଲାଗେ, ଯେଉଁଟାକି ଏଇଠି ହାର୍ଡ଼ୱେର୍ ଷ୍ଟୋର ମୁଁ 30 ଟଙ୍କା କେଜିରେ ନେଇ ଆସିଛି। ଆଉ ନେଇ ଆସିକି ୱାଲପୁଟିର କାମ କରିବା ବହୁତ ଇଜି, କାହିଁକିନା ତାର କ୍ଲେଟା ଶସ୍ତା ପଡ଼ିଥାଏ। ଆମେ ଏମିତି ସାଧାରଣ ଘର ସଜାଇବା ପାଇଁ ସେ କ୍ଲେଟା ଆମେ ୟୁଜ୍ କରିପାରିବା ଆଉ ତା ଭିତରେ ବହୁତ ସୁନ୍ଦର ସୁନ୍ଦର କ୍ରାଫ୍ଟ ବନେଇ ପାରିବା। ଅଳ୍ପ ସମୟ, ଘଣ୍ଟେ 2 ଘଣ୍ଟା ଗଲା ପରେ ଶୁଖିଗଲା। ଶୁଖିଗଲା ପରେ ମନ ପସନ୍ଦର ମୁଁ ଏଇଠି ମୋର କଲର୍ ନେଇଯାଇଛି। ଆପଣଙ୍କୁ ଯେମିତି ଭାବରେ କଲର୍ ପସନ୍ଦ ହେବ ଆପଣ ନେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଡିଜାଇନଟା ଏଇଟା ହେଇଗଲା। ତାପରେ ମୋ ପାଖରେ ଗୋଟେ ରିଙ୍ଗ ଥିଲା, ଯେଉଁଟାକି ମାନେ ୱାଲ୍ ହ୍ୟାଙ୍ଗିଂ, ଏଇ ଯେଉଁ ଲଟକନ ଫଟକନରେ ଯେଉଁଟା ଦିଆଯାଏ, ମୁଁ ସେଇଟାକୁ ବି ୟୁଜ୍ କରିଛି। କିଛି ମିରରରେ ବି ତା ବଡ଼ିକି ପୁରା ସଜେଇ ଦେଇଛି। ଆଉ ତମର ଯେମିତିଆ ମନ ପସନ୍ଦ ହେବ ସେମିତି ଭାବରେ ସଜେଇ ପାରିବେ। ମୋତେ କିନ୍ତୁ ଏଇ ଡିଜାଇନଟା ଭଲ ଲାଗିଲା ଆଉ ମୁଁ ସେଇ ପାଇଁ ଏଇ ଡିଜାଇନ କରିଦେଇଛି। ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ମୋତେ ନିଶ୍ଚିତ କହିବେ। ଆଉ ତା ଭିତରେ ସେ ଯେଉଁ ରିଙ୍ଗଟାକୁ ମୁଁ ତା ଭିତରେ ଦେଇଦେଲି ସୁନ୍ଦର ଦେଖାହେବା ପାଇଁ। ଦୁଇଟା ଡିଜାଇନ୍ ମୋର ପ୍ରସ୍ତୁତ ହେଇଗଲା। ଦୀପାବଳିରେ କେମିତି ଏଇଟା ସଜେଇବି ଆପଣମାନେ ନିଶ୍ଚିତ ଭିଡ଼ିଓ ଦେଖିଲେ ଜାଣିପାରିବେ। ତାପରେ ଦେଖନ୍ତୁ, ଯେଉଁ ହ୍ୱାଇଟ୍ କଲର୍ର ଡଟ୍ ଡଟ୍ ଦେଇଦେଇଛି ସୁନ୍ଦର ଦେଖାହେବା ପାଇଁ। ଆଉ ପିଲାମାନଙ୍କ ସାଙ୍ଗରେ ଏମିତିଆ ଜିନିଷ ବି ଘରେ ବସିକି କଲେ ନିଜକୁ ବି ଭଲ ଲାଗିବ ଆଉ ଆପଣମାନଙ୍କର ଲିଜର ଟାଇମ୍ ବି ପାସ୍ ହେଇଯିବ। ଦେଖନ୍ତୁ ତ କେତେ ସୁନ୍ଦର ଡିଜାଇନ୍ ହେଇଗଲା। ଆଉ ଏଇଟା ଦୀପାବଳିରେ ମୁଁ ତାକୁ ଟିକେ ଦୀପ ଦେଇକି ଟିକେ ଲାଇଟନିଂ ହେବ ନା, ବଢ଼ିଆ ସୁନ୍ଦର ଦେଖାହେବ, ସେଥିପାଇଁ ଏଇଟାକୁ ବନେଇ ଦେଇଛି। ତାପରେ ଦୁଇଟା ଡିଜାଇନ୍ ବନେଇ ଦେଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ପଛର ୱାଲ୍ ହ୍ୟାଙ୍ଗିଂ ବି କରିପାରିବେ, ସେଥିପାଇଁ ମୁଁ ହ୍ୟାଙ୍ଗ ଡିଜାଇନଟା ବି କରିଦେଲି। ତାପରେ ରାତି ବେଳକୁ ଟିକେ ମାର୍କେଟ ପଳେଇଲି, ଲୋକାଲ ମାର୍କେଟ। ଦେଖନ୍ତୁ, ମୁଁ ଟିକେ ଦୀପ କଲେକ୍ଟ କରିଦେଲି। କ'ଣ କ'ଣ ସବୁ ରେଟ୍ ପଚାରିକି, 5 ଟଙ୍କା, 3 ଟଙ୍କା ଏମିତି ଥିଲା, 20 ଟଙ୍କା ବି ଥିଲା। ଯେତିକି ମୋର ପସନ୍ଦ ହେଲା ମୁଁ ସବୁ ଧରିଦେଲି, ଧରିକି ପଳେଇ ଆସିଲି। ତା ପରଦିନ ସକାଳୁ କ'ଣ କଲି, ତାକୁ ସବୁ ପାଣିରେ ଭିଜେଇ ଦେଲି, କାହିଁକିନା ଦୀପର ତେଲ ଦେଇଦେଲେ ପାଣି ଟାଣି ନେଇଯିବ ନା। ସବୁକୁ ପାଣିରେ ଭିଜେଇକି ମୁଁ ରଖିଦେଲି। କିଛି ସମୟ ପରେ ସେ ପାଣି ପୁରା ଟାଣି ନେଇଯିବ। ଟାଣି ନେଲା ପରେ ତାକୁ ଆପଣ କ'ଣ କରିବେ ନା, ମୁଁ ଏଟାକୁ ସବୁ ଖରାରେ ଦେଇଦେଇଛି। ଖରାରେ ଦେଇଦେବି, ପାଣି ସବୁ ଟାଣି ନେଇ ସାରିଲା ପରେ ଖାଇବା ପିଇବା ସବୁ କାମ ସାରିକି ଏଇ କାମରେ ମୋର ଲାଗିଗଲି। ଲାଗେ ପାଣି ଟାଣି ନେଲା। ଏଇ ଦୀପଟା ଆଣିଛି, ଏଇଟା ଠାକୁରଙ୍କ ପାଖରେ ଦେବି ବୋଲି। ଆଉ ଏଇଟା ତ ଜାଣିଥିବେ ଆପଣ, ଦୁଆର ମୁହଁରେ ଦିଆଯାଏ। ସେଥିପାଇଁ ଏଇ ଦୁଇଟାକୁ ମୁଁ ଭିଜେଇଲିନି, କାହିଁକିନା ଅଲରେଡ଼ି ଆଗରୁ କଲର୍ ହେଇଯାଇଥିଲା। କିନ୍ତୁ ସେଇ ଯେଉଁ ମାଟିର ଦୀପଟାକୁ ମୁଁ ଭିଜେଇଲିନି। ଏକୁ ସବୁ ତାପରେ ତାକୁ ସବୁ ଖରାରେ ଦେଇଦେବି। ଥାଳିରେ ରଖିକି ତାକୁ ସବୁ ବାଲକୁନିରେ ଖରାରେ ଦେଇଦେଲି। ଆଉ ବି ଟ୍ରେ ବି ଦୁଇଟା ଆଣିଥିଲି। ଟ୍ରେ ଗୋଟେ ଆଣିଛି, ଦେଖନ୍ତୁ। ଆଉ ଟ୍ରେ ସାଙ୍ଗରେ ଦୁଇଟା କ୍ୟୁଟ୍ କ୍ୟୁଟ୍ ପ୍ଲେଟ୍ ଆଣିଛି। ସେ ଦୁଇଟା ପ୍ଲେଟ୍ କ'ଣ ହେଇଛି ନା, ମୋତେ ବହୁତ ଭଲ ଲାଗିଲା। ଦୁଇଟା କ୍ୟୁଟ୍ ପ୍ଲେଟ୍ ମାତ୍ର 30 30 ଟଙ୍କା, 60 ଟଙ୍କା ହେଲା, କିନ୍ତୁ ବଢ଼ିଆ ହେଇଛି। ତାପରେ ମୁଁ କ'ଣ କଲି, ଆଉ ଗୋଟେ ଲ୍ୟାମ୍ପ ବନେଇବା ପାଇଁ ଇଚ୍ଛା ହେଲା, ଯେଉଁଟାକି ବେଲୁନର। ମୁଁ ଏଇଟା ବେଲୁନ ଆଉ ଝୋଟ ଦଉଡ଼ିରେ ବନେଇଦେଲି, ଅଠା ଗ୍ଲୁ ଦେଇକି। ଦେଖିବା ଟିକେ ହ୍ୟାଙ୍ଗିଂ ଲାଇଟ୍ କେମିତି ଲାଗିବ, ଯେଉଁଟାକି ଭାବିଲେ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ଦେଖିବେ, ଏମିତିଆ ଜିନିଷ ଛୁଆମାନଙ୍କ ସାଙ୍ଗରେ କରିବେ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ମୋତେ ତ ଯେଉଁ ଯେଉଁ ଟାଇମ୍ ମିଳେ, ମୁଁ ଏଇଥିରେ ସବୁ ଟିକେ କାମରେ ଟିକେ ମନ ଦେଇ ଦେଇଥାଏ। ଆଉ ସହଜେ ତ ଦୀପାବଳି ଅଛି, ଦେଖିବା। ମୁଁ ଟ୍ରାଏ କଲି ଏଇ ଲ୍ୟାମ୍ପଟା କରିବା ପାଇଁ ବେଲୁନ ଦେଇକି। ଦେଖିବା କେମିତିଆ ହେଇଛି, ଯେଉଁଟାକି ଆପଣମାନେ ମାନେ କହିବେ କମେଣ୍ଟରେ କେମିତିଆ ହେଇଛି। ମୁଁ ତ ଟ୍ରାଏ କରୁଛି ଆପଣମାନଙ୍କ ସାଙ୍ଗରେ। ଦେଖନ୍ତୁ, ଏଇଟା ବେଲୁନ ତ ଖାଲି ପଳେଇ ଯାଉଛି। ତାକୁ ଧରିକି ମୁଁ ତାର ସେଇ ଯେଉଁ ସାଇଡ଼୍ରୁ ବାନ୍ଧିଦେଲି, ଗଣ୍ଠି ଦେଇଦେଲି। ତାପରେ ପୁରା ରାଉଣ୍ଡ କରିକି ସବୁ ଯାକକୁ ଗୋଡ଼େଇ ଦେବେ। ଦେଖ କେତେ ବଢ଼ିଆ ହେଇଯିବ। ଆଉ ଛୋଟ ଛୋଟ ପିଲାମାନେ ଏମିତିଆ ସବୁ ଦେଖିବା ପାଇଁ ବହୁତ ଭଲ ଲାଗିବ। ସେମାନଙ୍କ ସାଙ୍ଗରେ ଏଇଗୁଡ଼ା ବସିକି ଘରେ କଲେ ବହୁତ ମାନେ ଟାଇମ୍ ବି ପାସ୍ ହେବ, ଆଉ ସେମାନଙ୍କୁ ବି ଖୁସି ଲାଗିବ ଯେ ଆମେ ଏମିତିଆ ଛୋଟ ଛୋଟ ଜିନିଷ କ୍ରିଏଟ୍ କରିପାରିଛୁ ବୋଲି। ଦେଖନ୍ତୁ, ତାପରେ ଉଲ୍ ଥିଲା, ଟିକେ କଲରିଂ ଲାଇଟ୍ ହେବ ବୋଲି ମୁଁ ଟିକେ ଉଲ୍ ବି ତା ସାଙ୍ଗରେ ଗୁଡ଼େଇ ଦେଲି। ତାର ଫାଇନାଲ୍ ଲୁକ୍ଟା ଦେଖ କେମିତି ସୁନ୍ଦର ଦେଖା ହେଇଯିବ। ଏଇଟା ହେଇସାରିଲା ପରେ ମୁଁ ତ ଏଇଟା ଭାବିଛି ତାକୁ କେଉଁଠି ଟଙ୍ଗେଇବି, ଦୀପାବଳି ଦିନ ଆପଣ ଦେଖେଇବି, ସେୟାର କରିବି। ଦେଖ କେତେ ସୁନ୍ଦର ହେଇଗଲା ନା? ମୁଁ ଏମିତି ଦୁଇଟା କରିଛି, ଆଉ ଗୋଟେ ୟେଲୋଟା, କାହିଁକିନା ସମୟ ହେବନି ବୋଲି ସବୁକୁ ମୁଁ ଦେଖେଇ ପାରୁନି। ଆଉ ଗୋଟେ ୟେଲୋଟା ଅଛି, ଶୁଖେଇ ଦେଇଛି ତାକୁ ଖରାରେ। ଆଉ ସେ ତାପରେ ଖରାରେ ଏଇଟା ଶୁଖେଇ ଦେବେ। ପୁରା ଶୁଖିଗଲା ପରେ, ମୋର ଦୀପ ବି ଶୁଖି ଯାଇଥିଲା, ଆଣିକି ତାକୁ ପୁରା କଲରିଂରେ ଲାଗିଗଲି। ସବୁ ଏଇ ଯେଉଁ ଆକ୍ରେଲିକ୍ କଲର୍ ନେଇକି ସବୁ ଦୀପକୁ ସୁନ୍ଦର ଭାବରେ ସଜେଇଦେଲି। ଦେଖନ୍ତୁ ତ ମୁଁ କେମିତିଆ ସୁନ୍ଦର ଭାବରେ କାହାକୁ କାହାକୁ ୟେଲୋ ଦେଇଦେଲି, କାହାକୁ ଗ୍ରୀନ୍ ଦେଇଦେଲି, ଆଉ କାହାକୁ ରେଡ଼୍ ବି ଦେଇଦେଲି। ଦେଇଦେଇ ସାରିଲା ପରେ ଦୀପ ମୋର ପୁରା ରେଡ଼ି ହେଇଗଲା। ଆଉ ଛୋଟ ଛୋଟ କ୍ୟୁଟ୍ କଳସ ଥିଲା, ତା ଉପରେ ମୁଁ ଦୀପ ଦୁଇଟା ରଖିବି ବୋଲି ଭାବିଛି। ଦେଖିବା କ'ଣ ହେଉଛି। ତାକୁ ଗୋଟେ ଗୋଲ୍ଡେନ୍ କଲର୍ ବି ଦେଇଦେଲି। ଦେଇସାରିଲା ପରେ ମୋର ପୁରା ସବୁ ଦୀପ ଶୁଖିଗଲା। ଶୁଖିଗଲା ପରେ ଆଉ ଟିକେ ଡିଜାଇନ୍ କରିବା ପାଇଁ ମନରୁ ବାହାର କରିକି ଟିକେ ଟିକେ ଡିଜାଇନ୍ କରିଦେଲି। ଦେଖିବା ଦୀପାବଳିରେ କେମିତିଆ ସବୁ ସଜେଇବି, ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେକେଣ୍ଡ ଭିଡ଼ିଓରେ ସେୟାର କରିବି। ଦେଖନ୍ତୁ କେତେ ସୁନ୍ଦର କ୍ୟୁଟ୍ ଦୀପ ମୋର ସବୁ ହେଇଗଲା। ଆପଣଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଲାଇକ୍ କରିବେ। ଆଉ କ'ଣ କରିଥିଲେ ଭଲ ଲାଗିଥାନ୍ତା, ଆପଣ ମୋତେ କହିବେ। ଦେଖନ୍ତୁ କେତେ ସାରା ଦୀପ ମୋର ରେଡ଼ି କରିକି ରଖିଦେଲି ସବୁ ଶୁଖେଇକି। ଆଉ ଦୀପାବଳି ଦିନ ଦେଖିବା କେମିତିଆ ସବୁ ସଜେଇବା। ଠିକ୍ ଅଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ମୋତେ ବି କହିବେ। ଆଉ ଆପଣ କେମିତିଆ ସବୁ ସଜାଉଛନ୍ତି ଦୀପାବଳିରେ, କ'ଣ କରିଥିଲେ ଭଲ ଲାଗିଥାନ୍ତା, ମୋତେ ବି ସଜେଷ୍ଟ କରିବେ। ଦେଖ, ଏଇଟା ପୁରା ଶୁଖି ଯାଇଛି। ତାକୁ ତା ଭିତରର ଯେଉଁ ବେଲୁନଟାକୁ ଆମେ ଫଟେଇବା ଏବେ। ଫଟେଇ ଦେଇ ସାରିଲା ପରେ ସେଇଟା ପୁରା ବାହାରିଯିବ। ବାହାରିଲା ପରେ ଆମର ପୁରା ନେଟ୍ ଭଳିଆ ହେଇଯିବ। ଆହ, କେତେ ସୁନ୍ଦର ହେଇଗଲା ଦେଖନ୍ତୁ। ତା ଭିତରେ ଲିଚୁ ହଉ କି ଯେଉଁ କ୍ୟାଣ୍ଡେଲ୍ ଛୋଟ ଛୋଟ ମିଳୁଛି ଦୀପ ଭଳିଆ, ତାକୁ ବି ଦେଇପାରିବେ। ହଁ, ଦେବେ, କେତେ ସୁନ୍ଦର ଦେଖାହେବ ଦୀପାବଳିରେ। ଦେଖିବେ, ଘରେ କରିବେ। ଏ ଯେଉଁ ୟେଲୋଟା କହୁଥିଲି ନା, ୟେଲୋଟା ଏମିତି ଶୁଖିକି ହେଇଯାଇଛି। ଦେଖିବା ସେଦିନ କ'ଣ କେମିତି କରିବା। ତା ଆଗରେ ମୁଁ ଝୋଟ ଦେଇକି ହ୍ୟାଙ୍ଗ କରିବା ପାଇଁ ଟଙ୍ଗେଇ ଦେବି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋତେ ତୁମର ଭଲ ପାଇବା ଆଉ ଭଲ କମେଣ୍ଟ ଦେବା ପାଇଁ ନିଶ୍ଚିତ ଭୁଲିବେନି। ଆପଣଙ୍କର ବହୁମୂଲ୍ୟ ସମୟ ଦେଇକି ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।